ପଲ୍ଲାଠାରେ ଭାରତୀୟ ଜନତା ପାର୍ଟି ତରଫରୁ ରାଜରାସ୍ତା ଅବରୋଧ। କଳାହାଣ୍ଡି ଜିଲ୍ଲା ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ଆତତ୍ରାଣ ମହାପାତ୍ରଙ୍କ ନେତୃତ୍ୱରେ ସରକାରଙ୍କ ବିଭିନ୍ନ କାର୍ଯ୍ୟକୁ ବିରୋଧ କରି କଳାହାଣ୍ଡି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏନେଇ ଆଜି ପଲ୍ଲା ମୁଦ୍ରା ନଦୀ ବ୍ରିଜ୍ ଉପରେ ବିଜେପି କର୍ମକର୍ତ୍ତାମାନଙ୍କ ଦ୍ୱାରା ବନ୍ଦ ଡାକରାକୁ ସମର୍ଥନ ଜଣାଇ ରାଜରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଆମପାଣି ଧର୍ମଗଡ଼ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ମେଡିକାଲ ଗାଡ଼ି ବ୍ୟତୀତ ଅନ୍ୟ କୌଣସି ଯାନବାହନ ଛଡ଼ା ନଯିବାରୁ ଗାଡ଼ି ମଟର ଅଟକି ରହିପଡ଼ିଥିଲା। ବିଜେପି କର୍ମକର୍ତ୍ତାଙ୍କ ଦାବି ହେଉଛି, ଗାଁରେ ମଦଭାଟି ବନ୍ଦ, ଧାନ ମଣ୍ଡିରେ ମିଲର୍ସ ରାଜ ଓ କଟନୀ ବନ୍ଦ, ମନରେଗା ଯୋଜନା କାର୍ଯ୍ୟର ସିବିଆଇ ତଦନ୍ତ, ଗରିବ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଇ ଦେବା, ବିଦ୍ୟୁତ ଦର ବୃଦ୍ଧି ବନ୍ଦ ଓ ସମସ୍ତ ଚାଷୀକୁ 300 ୟୁନିଟ୍ ମାଗଣା ଇଲେକ୍ଟ୍ରିକ୍ ଯୋଗାଇ ଦେବା, ପାନୀୟ ଜଳର ଅବ୍ୟବସ୍ଥାର ସମାଧାନ, ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ, 50% ପିସି କାରବାର ବନ୍ଦ ଭଳି ଦାବି ରଖି ରାଜରାସ୍ତା ଅବରୋଧ କରିଥିଲେ। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ଆଗକୁ ଭୟାବହ ଆନ୍ଦୋଳନ ହେବ ବୋଲି ବିଜେପି କର୍ମକର୍ତ୍ତା କହିଥିଲେ। ଏଥିରେ ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସୁଧୀର ଚନ୍ଦ୍ର ବାଗ, ଜିଲ୍ଲା ଯୁବ ମୋର୍ଚ୍ଚା ସଦସ୍ୟ ସେତୁରାମ ଭକ୍ତ, ପଲ୍ଲା ମଣ୍ଡଳ ସଭାପତି ପରାଶର ସାହୁ, ଅରକ୍ଷିତ ବାରିକ, ଶୁଭେନ୍ଦୁ ମୁଣ୍ଡ, ବେଣୁଧର ମଶ୍ରା, ପ୍ରତାପ ଗୋପାଳ ବିଭିନ୍ନ ଦାବିର ନାରା ରଖି ରାଜରାସ୍ତା ଅବରୋଧ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
ଆଜି ରାସ୍ତା ରୋକ ଉପରେ କାଣା କହିବେ ସାର୍?
ଆଜି କଳାହାଣ୍ଡି ଭାରତୀୟ ଜନତା ପାର୍ଟି ତରଫରୁ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି। ଚାଷୀ କୃଷକ ମାରଣ ନୀତି, ରାଜ୍ୟ ସରକାରଙ୍କ ଯେପରି କୃଷକ ମାରଣ ନୀତି ଚାଲିছে, ମଣ୍ଡିରେ ଦଲାଲ ରାଜ, ମିଲର୍ସ ରାଜ, କଟନୀ ଛଟନୀ, ତାର ସହିତ କପାର ଅଭାବ ବିକ୍ରି, ଏହି ସମସ୍ତ ଚାଷୀ ମାରଣ ନୀତି ପ୍ରତିବାଦରେ କଳାହାଣ୍ଡି ଶାଖା ଭାରତୀୟ ଜନତା ପାର୍ଟି ତରଫରୁ ଆଜି ରାଜରାସ୍ତାକେ ଓହ୍ଲେଇଛୁ, କଳାହାଣ୍ଡି ବନ୍ଦ ଡାକରା ଦେଇଛୁ। ସେହି କ୍ରମରେ ଆଜି ପର୍ଲା ମଣ୍ଡଳ ତରଫରୁ ଆମେ ପର୍ଲା ମୁଡ୍ରା ନଦୀଠାରେ ମଧ୍ୟ କଳାହାଣ୍ଡି ବନ୍ଦ କରୁଛୁ। ଆମର ଦାବି ନ୍ୟାଯ୍ୟ ଦାବି, କୃଷକ ମାରଣ ନୀତି ବନ୍ଦ ଯଦି ସରକାର ଆଗାମୀ ଦିନରେ ନ କରନ୍ତି, ରାଜରାସ୍ତାରେ ଭୟଙ୍କର ଆନ୍ଦୋଳନ ହେବ, ରାଜରାସ୍ତା ଜାମ୍ କରିଦିଆଯିବ, ପ୍ରଶାସନିକ ଅଚଳ କରିଦିଆଯିବ।
ଆଜି ଯେନ୍ ରାଜରାସ୍ତା ରୋକ କରୁଛନ୍ ଆଜ୍ଞା, ଏହାର ଉପରେ କାଣା କହିବେ?
ଆଜି ଏଇ ରାଜରାସ୍ତା ରୋକ ହେବାର ପ୍ରମୁଖ କାରଣ ହେଲା, ଓଡ଼ିଶାରେ ଯେଉଁ 24 ବର୍ଷ ଧରି ଗୋଟିଏ ତାନାଶାହୀ ଶାସନ ଚାଲିଛେ, ଆଉ ଓଡ଼ିଶାରେ ଯେଉଁ ନବୀନ ବାବୁ ଶାସନ କରୁଛନ୍ତି, ଦୀର୍ଘ ଦିନ ଧରି ଶାସନ ରହିଥିଲେ ମଧ୍ୟ ଆଜି ଚାଷୀ ମାରଣା ନୀତି ଯେଉଁଭଳି ଭାବରେ ସୀମା ଟପିଗଲାଣି ଏବଂ ଆଜି ଚାଷୀକୁଳ ମଣ୍ଡିରେ ଯେଉଁଭଳି ଭାବରେ ହଇରାଣ ହରକତ ହେଉଛନ୍ତି, ବିଭିନ୍ନ ପ୍ରକାର କଟନୀ ଛଟନୀ ଚାଲିଛି, ଗାଁ ଗାଁରେ ମଦର ବନ୍ୟା ଚାଲିଛି ଏବଂ ଟାଟା ପାୱାର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଅହେତୁକ ଦର ବୃଦ୍ଧି କରିବା ଦ୍ୱାରା ସାଧାରଣ ଖଟିଖିଆ ଗରିବ ବାଲେ ଯେଉଁଭଳି ଅସୁବିଧା ଭୋଗ କରୁଛନ୍ତି, ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଶାଖା ତରଫରୁ ଆଜି କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି। ଆଉ ଏ ପରିପ୍ରେକ୍ଷୀରେ ପର୍ଲା ମଣ୍ଡଳ ତରଫରୁ ଆଜି ଆମେ ଏଇ ମୁଦ୍ରା ସେତୁଠାରେ କଳାହାଣ୍ଡି ବନ୍ଦ ଡାକରାକୁ ସମର୍ଥନ ଦେଇ ଆଜି ରାଜରାସ୍ତା ଅବରୋଧ କରିଛୁ।
ଯଦି ସମସ୍ୟାର ସମାଧାନ ନ ହୁଏ, ଆଗାମୀ ପଦକ୍ଷେପ କ'ଣ ରହିବ?
ନିଶ୍ଚିତ ଭାବେ ଯଦି କୁମ୍ଭକର୍ଣ୍ଣ ନିଦ୍ରାରେ ଯଦି ଓଡ଼ିଶା ସରକାର ଶୋଇଥିବେ, ନବୀନ ବାବୁ ଶୋଇଥିବେ, ଆଗାମୀ ଦିନେ ଘୋର ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ। ଏଇ ଲଢ଼େଇକୁ, ଏଇ ଲଢ଼େଇର ପରିଣାମ ବିଗତ ଦିନରେ ଓଡ଼ିଶା ସରକାର ଭୋଗିବେ। ଆଉ ଜନସାଧାରଣ ବର୍ତ୍ତମାନ ସଚେତନ ହେଲେଣି ଆଉ ଏଭଳିଆ ତାନାଶାହୀ ସରକାରକୁ କେବେ ମଧ୍ୟ ବରଖାସ୍ତ କରିବେ ନାହିଁ।